ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମର ମାନେ ଡିମାଣ୍ଡ ସିଙ୍ଗର ଥିଲା ଯିଏକି ଜଗା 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 ପରେ ଆଜି ଭାଇ ଜଣେ ଆମ ପାଖକୁ ଅଛନ୍ତି, ଯିଏକି ମାନେ ଆମର ଫେସବୁକ୍ କି ହେଲା ଆମର ସୋସିଆଲ ମିଡ଼ିଆରେ ଭାଇରାଲ ଅଛନ୍ତି। ତ ତାଙ୍କ ପାଖରୁ ଆଜି ଏଇ ଆମର ମାନେ କିଛି ମିଠା ସ୍ୱର ଉପରେ ମାନେ ବାଇଟ୍ ନେବା, ଯେଉଁଟା ଆପଣ ଦେଖିପାରୁଥିବେ ଆମର ଭାଇ ସାଇଡ଼୍ରେ ଅଛନ୍ତି। ତ ତାଙ୍କ ପାଖରୁ ଆଜି ଆମେ ନେବା ପ୍ରତିକ୍ରିୟା ନେବା। ତ ଚାଲନ୍ତୁ ସିଧାସଳଖ ଭାଇକି ପଚାରିବା ତାଙ୍କର ମାନେ କେଉଁ ଗୀତ ପ୍ରତି ତାଙ୍କର ଫେଭରାଇଟ୍ ଅଛି। ଆଉ ସିଙ୍ଗର ଭିତରେ ମୁଁ ଦେଖିଲି ଜଗା, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଜଗା ଅଛନ୍ତି। ଜଗା ପରେ ଭାଇ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଆମର ମାନେ ଆଉ ଜଣେ ନୂଆ ସିଙ୍ଗର। ତ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ହେଉଛି ଆଦିତ୍ୟ କୁମାର, ଯିଏକି ଓଡ଼ିଶାବାସୀକୁ ମୋର ପ୍ରଣାମ। ଯିଏକି ସୁନୀଲ ଭାଇ ଆସିଛନ୍ତି, ଯିଏକି ମୋ ପାଖକୁ କହିଲେ ଗୋଟେ ବାଇଟ୍ ନେବା ପାଇଁ, ଯିଏକି ମୁଁ ତାଙ୍କ କଥା ମାନିକି ଯିଏକି ଆସିଲେ, ସେ ବହୁତ ତାଙ୍କୁ ବି ବହୁତ ଧନ୍ୟବାଦ, ଯିଏକି ସେ ଆସିଲେ ଏତେ ବାଟ, ମାନେ ଗାଡ଼ିରେ ତେଲ ପୋଡ଼ିକି ଆସିଲେ ଆଉ ନେବା ପାଇଁ ଗୋଟେ ବାଇଟ୍ ଆସିଛନ୍ତି। ତ ତେଣୁକରି ତାଙ୍କର।
ତ ଦର୍ଶକ ବନ୍ଧୁ, ଭାଇ ଆମର ମାନେ ଯେଉଁଟାକି ଫେସବୁକ୍ରେ ଆମର ଭାଇରାଲ୍ ଅଛନ୍ତି। ତ କେଉଁ ଗୀତ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଅଛି? ଆପଣ ଯେଉଁ ଗୀତ ଗୁଡ଼ାକ ଗାଉଛନ୍ତି ମାନେ ବହୁତ ଭଲ ଲାଗୁଛି। ତ ଆମ ଭିଉଅରମାନଙ୍କୁ କି ଦର୍ଶକମାନଙ୍କୁ ଆପଣ କହିବେ, ମାନେ ଆପଣଙ୍କର ଯେଉଁ ଗୀତ ଗୁଡ଼ାକ ଆପଣ ଗାଉଛନ୍ତି, ମାନେ ନିଜେ କିଛି ଆପଣଙ୍କର ଗୁରୁ ଅଛନ୍ତି କି ଆପଣ ନିଜେ କିଛି ମାନେ ଶିଖିଛନ୍ତି, ସେ ବିଷୟରେ ଆମ ଭିଉଅରମାନଙ୍କୁ, ଆମ ଦର୍ଶକମାନଙ୍କୁ କିଛି କହିବେ।
ଗୁରୁ ନିହାତି ଅଛନ୍ତି, ଗୁରୁ ବିନା କିଛି ନାହିଁ ଆଜିକାଲି।
ତ ଦେଖନ୍ତୁ, ଭାଇ ସିଧାସଳଖ ଅଛନ୍ତି, ତାଙ୍କର ବି ଗୁରୁ ଅଛନ୍ତି। ତ ଆପଣ ଆଜି ମାନେ ଆମ ଦର୍ଶକମାନଙ୍କୁ କେଉଁ ଗୀତ ଶୁଣିବା ଉପରେ ଡିପେଣ୍ଡ କରନ୍ତି?
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ନାଗା ତାର, ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା ହାଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ସିଧାସଳଖ ଯେଉଁଟାକି ଆମର ଭାଇ ଝିପି ଝିପି ମେଘରେ ଯେଉଁ ଗୀତ ଖଣ୍ଡ ମାନେ ଗାଇଲେ, ସୁନ୍ଦର ସ୍ୱର, ସୁନ୍ଦର ମିଠାରେ ଅଛି। ତ ଓଡ଼ିଶାରେ ଏମିତି କିଛି ମାନେ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବି କିଛି ଭଲ ଭଲ ସିଙ୍ଗର ଅଛନ୍ତି, ଯେଉଁମାନଙ୍କୁ ଆମର ଟ୍ୟାଲେଣ୍ଟ ବାହାରକୁ ଆସିପାରୁନି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ ଭାଇଙ୍କର ମାନେ ଯେଉଁ ସ୍ୱର ଅଛି, ଯଦି ଆପଣଙ୍କୁ ଭଲ ଲାଗେ ତ ଷ୍ଟୁଡ଼ିଓ ଭର୍ସନ୍ ଯଦି କିଏ କରିବା ପାଇଁ ଚାହାନ୍ତି, ସିଧାସଳଖ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟାକ୍ଟ କରିପାରିବେ। ତ ଭାଇଙ୍କ ସହିତ ବି ଆପଣ ସିଧାସଳଖ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଭାଇଙ୍କ ମୁହଁରୁ ତାଙ୍କର କଣ୍ଟାକ୍ଟ ନମ୍ବର ନେବା, ତାଙ୍କର ଠିକଣା ନେବା। ତ ଆପଣଙ୍କର କଣ୍ଟାକ୍ଟ ନମ୍ବର, ଆପଣଙ୍କ ଠିକଣା ଟିକେ ଭାଇ କହିବେ।
ମୋର ଠିକଣାଟି ହେଲା ଯେ କି ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଲହଡ଼ା ବ୍ଲକର, ଯିଏକି ଖମାର ଥାନା ଅନ୍ତର୍ଗତ ଶଙ୍ଖପୁର ପଞ୍ଚାୟତର ଝାରକିଣ୍ଡା ଗ୍ରାମର ମୋ ଘର। ଯିଏକି ମୋର କଣ୍ଟାକ୍ଟ ନମ୍ବର ହେଲା 8018540643।
ତ ଯେଉଁ ଭାଇମାନେ ବି ଆମର ମାନେ ଷ୍ଟୁଡ଼ିଓ ଭର୍ସନ୍ ଗୀତ ବାହାର କରିବା ପାଇଁ ଚାହୁଁଛନ୍ତି ଆଉ ବିଜ୍ଞାପନ ଦେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଆପଣଙ୍କୁ ନମ୍ବର ମିଳିଯିବ, ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ନମ୍ବର ମିଳିଯିବ। ସିଧାସଳଖ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ କଣ୍ଟାକ୍ଟ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।